ସର୍ବପ୍ରଥମ ସମସ୍ତମାନଙ୍କୁ ଆମର ତରଫରୁ, କମିଶନରେଟ୍ ପୋଲିସ ତରଫରୁ ହୋଲିରେ ଶୁଭକାମନାଏଁ। ସର୍ବପ୍ରଥମ ଗୋଟେ ସିରିୟସ୍ ଇସ୍ୟୁ ଅଛି କି ଆଗରୁ ଆମେ ଖବର ପାଇଛୁ କି ଆଗରୁ ବି ହୋଲି ସମୟରେ ଇନସିଡେଣ୍ଟସ୍ ଅଫ୍ ଡ୍ରାଉନିଂ ରିପୋର୍ଟ ହେଉଛି। ତ ସର୍ବପ୍ରଥମ ମୋ ସମସ୍ତମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତମାନେ ଦୟାକରି ଆଲର୍ଟ ରହିବେ। ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଯେକୌଣସି ୱାଟର ବଡିକୁ ଦୟାକରି ଆପଣମାନେ ଲୋକମାନେ ଯିବେ ନାହିଁ। ଆପଣଙ୍କର जो ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ମୁଁ ଚାହୁଁଛି କି ସମସ୍ତମାନେ ଏକ ଦୁସରା ଉପରେ ନଜର ରଖିବେ और ନିଜ ନିଜ ଫ୍ରେଣ୍ଡସ୍ ଗ୍ରୁପରେ ଏନସୋର କରିବେ କି ଯେକୌଣସି ଆପଣଙ୍କର ସାଙ୍ଗ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ୱାଟର ବଡି ପାଖାପାଖି ଯିବା କଥା ନାହିଁ। ତାପରେ ପେରେଣ୍ଟସ୍ ମାନଙ୍କୁ ବି ମୋର ରିକ୍ୱେଷ୍ଟ ରହିବ କି ନିଜ ନିଜର ପିଲାମାନଙ୍କୁ ସେନ୍ସିଟାଇଜ୍ କରିବେ ଏ ବିଷୟରେ। ତାପରେ ପୋଲିସ ବି ଆମେ ଡିପ୍ଲୟମେଣ୍ଟ କରିବୁ। जो ବି ୱାଟର ବଡିଜ୍ ଅଛି, ଘାଟ ଅଛି, ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଦେବୁ କି ଆଗରୁ କୋଉଠି କୋଉଠି ଇନସିଡେଣ୍ଟ ହେଇଛି, ସବୁ ଥାନାକୁ ପଚାରି ଦେବୁ और ସେ ଅନୁସାରେ ଆମେ ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ୍ और ଫାୟାର ଟିମ୍ସ और ପୋଲିସ ପର୍ସନାଲକୁ ମଧ୍ୟ ଡିପ୍ଲୟ କରିବୁ ତାକି ଡ୍ରାଉନିଂ ଇନସିଡେଣ୍ଟସକୁ ଆମେ ପୁରାପୁରି ପ୍ରିଭେଣ୍ଟ କରିପାରିବୁ। ତାପରେ ସେକେଣ୍ଡ ହେଉଛି କି ସେଦିନ ଡ୍ରଙ୍କନ୍ ଡ୍ରାଇଭିଂରେ ବି ଆମେ ଏନଫୋର୍ସମେଣ୍ଟ କରିବୁ, ଯେହେତୁ ଏଟା ଲାଇଫ୍ ସେଭ୍ କରିବା ପାଇଁ ବହୁତ ଅଧିକ ଦରକାର ଅଛି, ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ, ଇଞ୍ଜୁରି ପ୍ରିଭେଣ୍ଟ କରିବା ପାଇଁ ବହୁତ ଅଧିକ ଦରକାର ଅଛି। ତ ମୋ ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ। ଏଥିରେ ବି ଆପଣଙ୍କର ସାଙ୍ଗ, ଯେଉଁ ସାଙ୍ଗମାନେ ଅଛନ୍ତି, ନିଜ ନିଜ ସାଙ୍ଗକୁ ସେନ୍ସିଟାଇଜ୍ କରିବେ, ଏଇଟା ଏନସୋର କରିବେ। ପେରେଣ୍ଟସ୍ ମାନେ ବି ନିଜ ପିଲାମାନେ ଉପରେ ନଜର ରଖିବେ। ଆମେ ଟ୍ରାଫିକ୍ ପୁଲିସ ସାଙ୍ଗରେ ରାସ୍ତା ଉପରେ ପୋଲିସ ଡିପ୍ଲୟମେଣ୍ଟ ରହିବ और ଆମେ ଡ୍ରଙ୍କନ୍ ଡ୍ରାଇଭିଂକୁ ଚେକ୍ କରିବୁ, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ତା ସହିତ ଆମର ସାମ୍ନାରେ ରାସ୍ତା ଉପରେ ଝଗଡ଼ା, ଏଫ୍ରେ ଇଏ ସବୁ ଇନସିଡେଣ୍ଟସ୍ ବି ଆଗରୁ ସାମ୍ନାରେ ଆସିଛି। ତ ସେଥିପାଇଁ ଆମେ ପୋଲିସକୁ ଆଲର୍ଟ ରଖିବୁ। ରାସ୍ତାରେ ପୋଲିସର ଡିପ୍ଲୟମେଣ୍ଟ ରହିବ, ପେଟ୍ରୋଲିଂ ଟିମ୍ସ ରହିବ, ଷ୍ଟାଟିକ୍ ପୋଷ୍ଟ ମଧ୍ୟ ରହିବ। ଡିଫରେଣ୍ଟ ସବୁ IIC ମାନଙ୍କୁ କୁହାଯାଇଛି କି ସମସ୍ତ ମାନେ ତାଙ୍କର ଟିମ୍ସକୁ ନେଇକି ରାସ୍ତା ଉପରେ ରହିବେ। और ମୋ ରିକ୍ୱେଷ୍ଟ ରହୁଛି ସବୁ ଲୋକମାନଙ୍କୁ କି ଦୟାକରି ରାସ୍ତା ଉପରେ କୌଣସି ଉତ୍ପାତ, କୌଣସି ଝଗଡ଼ା ସବୁ କରିବେ ନାହିଁ। ଫେଷ୍ଟିଭାଲକୁ ପିସଫୁଲି ସମସ୍ତମାନେ ସେଲିବ୍ରେଟ୍ କରିବେ। ଯଦି ରାସ୍ତା ଉପରେ କୌଣସି ଝଗଡ଼ା ହେଉଛି, କୌଣସି ଉତ୍ପାତ ହେଉଛି, ତ ସେଇଟାକୁ ପୋଲିସକୁ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ତାପରେ ମୋର ଆଉ ଗୋଟେ ରିକ୍ୱେଷ୍ଟ ରହୁଛି କି ସମସ୍ତମାନଙ୍କୁ ରିକ୍ୱେଷ୍ଟ ରହୁଛି କି କେହି ବି ଦୟାକରି କୌଣସି ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେବେ ନାହିଁ और ये ଫେଷ୍ଟିଭାଲକୁ ଆମେ ସୌହାର୍ଦ୍ଦପୂର୍ଣ୍ଣ ଆଟମୋସ୍ଫିୟରରେ ସମସ୍ତମାନେ ଆମେ ପାଳନ କରିବୁ। ତାପରେ କିଛି ବଡ଼ା ଇନସିଡେଣ୍ଟ ନା ହଉ ଆଉ ଆଣ୍ଟି ସୋଶାଲ ମାନେ ଉପରେ ନଜର ରହୁ, ସେଥିପାଇଁ ସବୁ IIC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗୋଟେ ଦିନ ପୂର୍ବରୁ, ଗୋଟେ ରାତ୍ରି ପୂର୍ବରୁ ସବୁ ହୋଟେଲ ଚେକିଂ ମଧ୍ୟ ଆମେ କରିବୁ। ତାପରେ ଆମର ସେଇ ଦିନ और ନେକ୍ସଟ 10 ଦିନ ଭିତରେ ଆମର ଦୋଲା ମିଲନ ମଧ୍ୟ ରହୁଛି, ବହୁତ ଥାନାରେ ରହୁଛି। ଆମର ରୁରାଲ ଏରିଆରେ ଅଧିକ ରହୁଛି, ଯେମିତି ଜଟନୀ, ବାଲିଅନ୍ତା, ବାଲିପାଟଣା, ଲକ୍ଷ୍ମୀ ସାଗର, ଚନ୍ଦ୍ରଶେଖରପୁର। ତ ସବୁ ଥାନାରେ ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ ଦୋଳ ମିଲନ କରୁଛନ୍ତି। ତ ତା ପାଇଁ ମଧ୍ୟ ଆମେ ଫୋର୍ସ ପ୍ରୋଭାଇଡ଼ କରୁଛୁ। ତ ସେଠି ମଧ୍ୟ ଆମର ରିକ୍ୱେଷ୍ଟ ଅଛି କି ସମସ୍ତମାନେ ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ସମସ୍ତମାନେ ମିଳିମିଶିକି ସେଲିବ୍ରେଟ୍ କରନ୍ତୁ। ସେଦିନ ଆମେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରିବୁ, ତାକି ଆମର ଭିଜିବିଲିଟି ଅଧିକ ରହିବ, ରାସ୍ତା ଉପରେ ଆମେ ଭଲରୁ ପେଟ୍ରୋଲିଂ କରିପାରିବୁ और ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ଆମେ ଅଧିକ ରଖିପାରିବୁ। ସେଇଟା ଆମର ଇଏ ହୋଲି ଦିନ ପାଇଁ ଅଛି 20 ପ୍ଲାଟୁନ୍ସ ସେ ଦିନ ସ୍ପେସିଫିକ୍, ତାକି ଆମର ଭିଜିବିଲିଟି ଅଧିକ ରହିବ। ଆମେ ରାସ୍ତାରେ जो ବି ଏଫ୍ରେ ହେଉଛି କି କୌଣସି ଉତ୍ପାତ ହେଉଛି କି ଝଗଡ଼ା, ତାକୁ ପ୍ରିଭେଣ୍ଟ କରିପାରିବୁ। ତାପରେ ସେଇ ଫୋର୍ସଟା ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ପାଇଁ ବି ମଧ୍ୟ ୟୁଟିଲାଇଜ୍ କରିବୁ। ନିହାତି ଆମର ଇଲିଗାଲ ଲିକର ସେଲିଂକୁ ନେଇକି ବି ଆମେ ଗୋଟେ ଦିନ ପୂର୍ବରୁ ସବୁ ଜାଗାରେ जो ବି ହଟସ୍ପଟ୍ସ ରହିଛି, ସେ ସବୁ ଜାଗାରେ ଆମେ IIC ମାନଙ୍କୁ କହିକି ରେଡ୍ କରାଇବୁ। ତା ପାଇଁ ସବୁ IIC ମାନେ ଆନାଲିସିସ୍ କରୁଛନ୍ତି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛନ୍ତି। ତ ଯୋଉଠୁ ଯୋଉଠୁ ଏଇଟା ଦୋଳ ମିଲନ ସେଲିବ୍ରେଟ୍ କରାଯାଉଛି, ଫଙ୍କସନ୍ ସେଲିବ୍ରେଟ୍ କରାଯାଉଛି, ତାଙ୍କର ଆମର ପାଖରେ ଫୋର୍ସରେ ରିକ୍ୱିଜିସନ୍ ଆସିବ, ଆନାଲିସିସ୍ ଆସିବ, କ'ଣ ଆସେସମେଣ୍ଟ ଅଛି, କେତେ ଫୋର୍ସ ଦରକାର ଅଛି, ସେ ଅନୁସାରେ ସବୁ ଥାନାକୁ ଆମେ ଫୋର୍ସ ଡିଷ୍ଟ୍ରିବ୍ୟୁଟ୍ କରିବୁ। ନିହାତି ସେଟା ସିଷ୍ଟମ ବହୁତ ଇଭଲ୍ଭ ହେଇଛି, ସରାଇ ଆପ୍ ବି ମଧ୍ୟ ଅଛି। ତ ସେଟା ଆମେ ଫିଜିକାଲି ବି ଚେକ୍ କରିବୁ और ଆମେ ଏଟାକୁ ବି ଏନସୋର କରିବୁ। ଏଠି ସରାଇ ଆପ୍ ବି ବର୍ତ୍ତମାନ ଷ୍ଟ୍ରିମଲାଇନ୍ ହେଇଯାଇଛି और ବି ଯଦି କିଛି ଗ୍ୟାପ୍ସ ରହିଯାଇଛି, ତ ତାକୁ ବି ଆମେ ଷ୍ଟ୍ରିମଲାଇନ୍ କରିଦେବୁ, ତାକି ଠିକ୍ ସମୟରେ ଆମେ ଇନଫର୍ମେସନ୍ ପାଇପାରିବୁ।
ଟାଇମିଂ କିଛି ନିର୍ଦ୍ଧାରଣ କରାଯାଇଛି କି କୋଉ ସମୟରୁ କୋଉ ସମୟ ଯାଏ ରଙ୍ଗ ଖେଳିବା ନା ସାରା ଦିନ?
ସେମିତି କିଛି ନାହିଁ, କିନ୍ତୁ ଆମର ରିକ୍ୱେଷ୍ଟ ଅଛି କି ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ୱିଦାଉଟ୍ ଝଗଡ଼ା, ବିନା କିଛି ଉତ୍ପାତରେ କେମିତି ଶାନ୍ତିପୂର୍ବକ ଆମେ ସେଲିବ୍ରେଟ୍ କରିପାରିବୁ। ଆମେ ଆପଣଙ୍କର ହେଲ୍ପ ପାଇଁ ଅଛୁ। ଆମେ ଆପଣଙ୍କର ସାଙ୍ଗରେ କେମିତି ଆମେ ସେଲିବ୍ରେସନକୁ, ହୋଲିକୁ କେମିତି ପିସଫୁଲି ଆମେ ପାସ୍ ଅଫ୍ କରିବୁ, ସେଇଟା ଆମର ଉଦ୍ଦେଶ୍ୟ ଅଛି। ତ ସେଇଟା ଆମେ ସମସ୍ତଙ୍କର ହେଲ୍ପ और ସମସ୍ତଙ୍କର କୋଅପରେସନ୍ ଚାହୁଁଛୁ।